ରୁହନ୍ତୁ।
ଘର ସାକ୍ଷୀଗୋପାଳରେ। ତ ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ ସାକ୍ଷୀଗୋପାଳରେ ଟିଚରସିପ୍ କରୁଛି। ଆଉ ଆଜି ଆମ ସ୍କୁଲରେ ଉତ୍କଳ ଦିବସ ପାଳିତ ହୋଇଥିବାରୁ ମୁଁ ବହୁତ ଗର୍ବିତ ମନେ କରୁଛି। ଯେହେତୁ ଓଡ଼ିଆ ଭାଷା ସବୁବେଳେ ସ୍କୁଲରେ ନିହାତି ଭାବରେ ବହୁତ ଇମ୍ପୋର୍ଟାନ୍ସ ରହିକି ଏଠି ଯଦି ସବୁବେଳେ ଆଲୋଚନା କରାଯିବ, ତାହେଲେ ବହୁତ ଭଲ ହେବ।
ଆପଣ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛନ୍ତି। ଏଇ ଜାଗାରେ ପିଲାମାନେ କେତେ ଦୂର ନିଜ
ସବୁବେଳେ ତ ଓଡ଼ିଆ ୟୁଜ୍ ହେଉଛି, କିନ୍ତୁ ଏଠି ପ୍ରାୟତଃ ବେଶୀ ତ ଯେତେବେଳେ ସେମାନେ ସବୁ ଏଣ୍ଟ୍ରି କରନ୍ତି, ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି। ଆମେ ସେଇଟାକୁ କ'ଣ କରିବା? ସୁପ୍ରଭାତ କହିକି ଆମେ ସେମାନଙ୍କୁ କହିବା। ଓଡ଼ିଆ ଭାଷାଟା ଯେମିତି ସବୁଠି ଚାଲିବ। ଆମେ ଯେମିତି ଲୋପ ହେଇଯାଉଛି, ସେଇଟା ନ କରି ଓଡ଼ିଆ ଭାଷାକୁ କେମିତି ଉନ୍ନତି ପଥରେ ଆଗେଇ ଯିବା, ଆମ ସ୍କୁଲରେ ବେଶୀ ଓଡ଼ିଆ ଭାଷାକୁ ୟୁଜ୍ ପ୍ରଚଳିତ ହେଲାଣି, ଆଗକୁ ବି ହେବ।
ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ
କାରଣ ଯେତେ ଛୋଟ ଛୋଟ ପିଲା ବି ଆମ ସ୍କୁଲରେ ଆସିକି ପାଠ ପଢ଼ୁଛନ୍ତି, ଆମେ ତାଙ୍କୁ କହିବୁ ଯେ ଓଡ଼ିଆ ଭାଷାକୁ କେବେ ହେଲେ ଭୁଲିବ ନାହିଁ। ଯେତେ ଆପଣ ଇଂଲିଶ ମିଡ଼ିୟମରେ ପଢ଼ିଲେ ବି ସୁଦ୍ଧା ଓଡ଼ିଆ ଭାଷାକୁ, ଆମେ ମାତୃତ୍ୱ ଭାଷାକୁ ଆମେ କେବେ ବି ଭୁଲିବ ନାହିଁ। ଆମେ ଓଡ଼ିଆ ଭାଷାକୁ ଯଦି ଆମେ ଟିଚରସିପ୍ରେ ଓଡ଼ିଆ ଭାଷାକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଛୋଟ ପିଲାମାନେ ନିହାତି ଭାବରେ ଶିଖିକି ସବୁଠି ଏଇ ଭାଷା ଲାଙ୍ଗୁଏଜ୍ ୟୁଜ୍ କରିବେ। ଅତି କମରେ ଆମେ ଇଂଲିଶ ଭାଷା ବି କମିଯିବ, ଓଡ଼ିଆ ଭାଷା ବେଶୀ ବେଶୀ ଉଚ୍ଚ ହେବ, ମାନେ ସବୁଠି ୟୁଜ୍ ହେଇପାରିବ।